ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ 27 ତାରିଖ ରବିବାର। ତେବେ ଆସନ୍ତୁ ଆଜି ଦିନର 25ଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ସୂଚନା। ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଗତ କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଛି। କେଉଁ ମନ୍ତ୍ରୀ ବିଦାୟ ହେବେ, କେଉଁ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିବ, ତାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଜୋର। ଏହାରି ଭିତରେ ରାଜ୍ୟ ବିଜେପିର ଏକ ବୈଠକ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଗ ଦେଇଛନ୍ତି। ହେଲେ ସେ ଓଡ଼ିଶା ଫେରିବା ପରେ ଯେଉଁ ସୂଚନା ଦେଇଛନ୍ତି, ତାହା ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଉଛି। ସେ କହିଛନ୍ତି କି ଦିଲ୍ଲୀ ବୈଠକରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କୌଣସି ଆଲୋଚନା ହୋଇନାହିଁ। ନମ୍ବର 2, ଅଗଷ୍ଟ 1ରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ, ସୁରକ୍ଷିତ ହେବ ଦେଣନେଣ ପ୍ରକ୍ରିୟା। ଅଗଷ୍ଟ 1ରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ, ୟୁଜରମାନଙ୍କ ପାଇଁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦୈନିକ ଫୋନ୍ପେ, ଗୁଗୁଲ ପେ କିମ୍ବା ପେଟିଏମ୍ ଭଳି ୟୁପିଆଇ ଆପ୍ ପେମେଣ୍ଟ କରୁଥିବା ୟୁଜରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବାଲାନ୍ସ ଚେକ୍ ଲିମିଟ୍ ଧାର୍ଯ୍ୟ କରାଯିବା ସହିତ ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଚେକ୍ ନେଇ ବି ସୀମା ସ୍ଥିର କରାଯାଇଛି। ଦିନକୁ ବାଲାନ୍ସ ଚେକ୍ କରିବାର ଲିମିଟ୍ 50 ଥର ରହିବ। ଏଭଳି ଆହୁରି ଅନେକ କିଛି ପରିବର୍ତ୍ତନ ଆସୁଛି। ନମ୍ବର 3, ପୁଣି କମିଲା ସୁନା ଦର, ଲକ୍ଷେ ତଳକୁ ଖସିଲା ଦାମ। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦାମ। ଜୁଲାଇ 27 ଅର୍ଥାତ ରବିବାର ପୁଣି କମିଛି ସୁନା ଦର। 24 କ୍ୟାରେଟ 10 ଗ୍ରାମ ସୁନା ଦର 99,930 ଟଙ୍କା ରହିଛି। ଗତକାଲି ଏହା 1,00,480 ଟଙ୍କା ରହିଥିଲା। ଆଜି ଏଥିରେ 550 ଟଙ୍କା ହ୍ରାସ ହୋଇଛି। ସେହିପରି 22 କ୍ୟାରେଟ 10 ଗ୍ରାମ ସୁନା ଦର 91,600 ଟଙ୍କା ରହିଛି। ଗତକାଲି ଏହା 92,100 ଟଙ୍କା ରହିଥିଲା। ଏଥିରେ ଆଜି 500 ଟଙ୍କା ହ୍ରାସ ହୋଇଛି। ଅନ୍ୟପଟେ 18 କ୍ୟାରେଟ ସୁନା 10 ଗ୍ରାମକୁ 74,950 ଟଙ୍କା ରହିଛି। ସେହିପରି ରୂପା ଦାମ ମଧ୍ୟ କମିଛି। 100 ଗ୍ରାମ ରୂପା ଦାମ 12,600 ଟଙ୍କା ରହିଛି। ନମ୍ବର 4, ଖୋର୍ଦ୍ଧାରେ ବାର୍ଡ ଫ୍ଲୁ, ଦ୍ୱିତୀୟ ଦିନରେ 703 ବତକଙ୍କୁ ମରାଗଲା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ମୁଣ୍ଡାଆମ୍ବ ଅଞ୍ଚଳକୁ ବାର୍ଡ ଫ୍ଲୁ ଘୋଷଣା କରାଯାଇଛି। ଦ୍ୱିତୀୟ ଦିନରେ ଏକ ବତକ ଫାର୍ମରେ 703 ବତକଙ୍କୁ ମରାଯାଇଛି। ତେବେ ଗତକାଲି ପ୍ରଥମ ଦିନରେ ବାର୍ଡ ଫ୍ଲୁରେ ଆକ୍ରାନ୍ତ 4507 କୁକୁଡ଼ା ମରାଯାଇ ପୋତାଯାଇଛି। ଶନିବାର ଦ୍ୱିତୀୟ ଦିନରେ କୁକୁଡ଼ା ଫାର୍ମ ନିକଟରେ ଥିବା ଏକ ବତକ ଫାର୍ମରେ 703 ବତକଙ୍କୁ ମରାଯାଇଛି। ଆଜି ପଶୁ ଚିକିତ୍ସା ବିଭାଗର 11ଟି ଟିମ୍ ବତକ ମରା ଅଭିଯାନରେ ସାମିଲ ଅଛନ୍ତି। ନମ୍ବର 5, ବୁଣାକାର ଶ୍ରମିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ପୁରୁଷ 6000 ଟଙ୍କାକୁ ବୃଦ୍ଧି, ମହିଳାଙ୍କ ଭତ୍ତା 7000କୁ ବୃଦ୍ଧି। ବଢ଼ିଲା ବୁଣାକାରଙ୍କ ଭତ୍ତା। ପୁରୁଷ ବୁଣାକାର ଶ୍ରମିକଙ୍କ ଭତ୍ତାରେ 6000 ଟଙ୍କା ବୃଦ୍ଧି ଘୋଷଣା କଲେ ମୋହନ ମାଝୀ। ସେହିପରି ମହିଳା କର୍ମଚାରୀଙ୍କ ଭତ୍ତା 7000 ଟଙ୍କାକୁ ବୃଦ୍ଧି କରିବା ନେଇ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆରମ୍ଭ ହେଲା ଓଡ଼ିଶା ଟେକ୍ସ 2025। ଲୋକସଭା ଭବନରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନମ୍ବର 6, ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାଣନ୍ତୁ, ଆଜି ରହିଛି କେତେ ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କର ତୈଳ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ସ୍ଥିର ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଛି। ନମ୍ବର 7, ଖାଉଟିଙ୍କୁ ଦୁଃଖ ଦେଉଛି ମନ୍ତ୍ରୀଙ୍କର ବିଭ୍ରାନ୍ତିକର ବୟାନ, ଅଗଷ୍ଟରେ ବି ମିଳିବନି ଗହମ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଗଷ୍ଟ ମାସରୁ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ଗତ ମାସରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ମାତ୍ର ଚଳିତ ମାସର କୋଟା ଯୋଗାଣ ବିଭାଗର ଗୋଦାମ ଓ ଡିଲର ପଏଣ୍ଟରେ ପହଞ୍ଚିଥିଲେ ହିଁ ହିତାଧିକାରୀଙ୍କର ଆବଶ୍ୟକତା ଅନୁସାରେ ପୂର୍ବଭଳି କେବଳ ଚାଉଳ ଆସିଛି। ତେଣୁ ଏ ମାସରେ ବି ଗହମ ମିଳିବା ଆଶା ସମ୍ପୂର୍ଣ୍ଣ କ୍ଷୀଣ। ପୂର୍ବରୁ ମଧ୍ୟ ମନ୍ତ୍ରୀ ଗହମ ଆବଣ୍ଟନ ପାଇଁ କହିଥିଲେ, ହେଲେ ଲୋକଙ୍କୁ ମିଳିନଥିଲା। ଏମିତିକି ଡିଲରମାନେ ଗହମ କୋଟା ହିତାଧିକାରୀଙ୍କ ଠାରୁ ବାକି ରଖିଥିଲେ। ଗହମ ଯୋଗାଇ ନ ପାରିବାରୁ ପରେ ତାକୁ ଚାଉଳ ଦେଇ ଭରଣା କରିଥିଲେ। ଏବେ ବି ସେହି ସମାନ ଅବସ୍ଥା ଦେଖିବାକୁ ମିଳିଛି। ନମ୍ବର 8, ହାଇସ୍କୁଲ ପାଠ୍ୟକ୍ରମରୁ ସଂସ୍କୃତ ଉଚ୍ଛେଦ ଯୋଜନା, ସଂସ୍କୃତ ଶିକ୍ଷକ ମହାସଂଘ ସହିତ ବିରୋଧ କଲେ ସାଧାରଣ ଜନତା। ହାଇସ୍କୁଲ ପାଠ୍ୟକ୍ରମରୁ ଉଚ୍ଛେଦ ହେବ ସଂସ୍କୃତ ଭାଷା। ତୃତୀୟ ଭାଷା ସଂସ୍କୃତର ବିକଳ୍ପ ଭାବେ ପିଲା ପଢ଼ିବେ ଧନ୍ଦାମୂଳକ ଶିକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ବୋର୍ଡ ପକ୍ଷରୁ ଚଳିତ ମାସ 23 ତାରିଖରେ 431ଟି ହାଇସ୍କୁଲରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀର ବିକଳ୍ପ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ପାଇଁ ପ୍ରକାଶିତ ନିର୍ଦ୍ଦେଶନାମାରୁ ଏହା ସୃଷ୍ଟ ହୋଇଛି। ନମ୍ବର 9, ଅନାସ୍ଥା ପ୍ରସ୍ତାବ, ବିଜେଡି ଦେଲା ସଂକେତ, ଏବେ ଭାଙ୍ଗିବ ସରକାର। ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନେଇ ରାଜନୀତି ସରଗରମ ରହିଛି। କଂଗ୍ରେସ ଓ ବିଜେଡି ମିଶି ଭାଜପା ସରକାରଙ୍କ ବିରୁଦ୍ଧରେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପିସିସି ସଭାପତି ଭକ୍ତଚରଣ ଦାସ ଆହ୍ୱାନ ଦେଇଛନ୍ତି, ଯାହାକୁ ନେଇ ଏବେ ବୟାନବାଜି ବଢ଼ିବାରେ ଲାଗିଛି। ତେବେ ଏଥିରେ ବିଜୁ ଜନତା ଦଳ ଏହାକୁ ସମର୍ଥନ କରିବ କି ନାହିଁ, ସେ ନେଇ ସ୍ପଷ୍ଟ ନିଷ୍ପତ୍ତି ହୋଇନାହିଁ। ନମ୍ବର 11, ଭାଙ୍ଗିଗଲା ମେଟ୍ରୋ ସ୍ୱପ୍ନ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର କଣ୍ଟ୍ରାକ୍ଟକୁ ବାତିଲ କଲେ ରାଜ୍ୟ ସରକାର। ରାଜଧାନୀ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ପୁରୁଣା କଣ୍ଟ୍ରାକ୍ଟକୁ ରାଜ୍ୟ ସରକାର ବାତିଲ କରିଛନ୍ତି। ସିଇଆଇଜିଆଇଏଲ୍ ଇଣ୍ଡିଆ ଲିମିଟେଡ୍ ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡକୁ ପୂର୍ବ ସରକାର କଣ୍ଟ୍ରାକ୍ଟ ଦେଇଥିଲେ। କିନ୍ତୁ ଏହି ଦୁଇ କମ୍ପାନୀ ରାଜ୍ୟ ସରକାରଙ୍କ ଅନୁରୋଧ ସତ୍ତ୍ୱେ ନିୟମ ଅନୁଯାୟୀ ଉପଯୁକ୍ତ କ୍ଷତିପୂରଣ ଦେଇନାହାନ୍ତି। ଏପରିକି ଦୁଇ କମ୍ପାନୀ ମେଟ୍ରୋ ରେଳ ପ୍ରକଳ୍ପକୁ ନଷ୍ଟ କରିଥିବା ଅଭିଯୋଗ ଆଣି ଓଡ଼ିଶା ସରକାର ଏଭଳି କଠୋର ପଦକ୍ଷେପ ନେଇଥିବା କୁହାଯାଇଛି। ନମ୍ବର 12, ସଫେଇ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର, 10 ଲକ୍ଷର ଜୀବନ ବୀମା। ସଫେଇ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ସଫେଇ କର୍ମଚାରୀ 10 ଲକ୍ଷର ଜୀବନ ବୀମା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକସଭା ଭବନରେ ଗରିମା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସବୁ ସୁରକ୍ଷା ସତ୍ତ୍ୱେ କର୍ମକ୍ଷେତ୍ରରେ ମୃତ୍ୟୁ ହେଲେ ପରିବାରକୁ 30 ଲକ୍ଷ ମିଳିବ। ସମସ୍ତ ସଫେଇ କର୍ମଚାରୀଙ୍କୁ ସରକାର ମୋବାଇଲ ଦେବେ। ସହରୀ ପିଏମ୍ ଆବାସ ଯୋଜନାରେ ସଫେଇ କର୍ମୀଙ୍କୁ ଛାତ ଘର ମଧ୍ୟ ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 13, ବଳଙ୍ଗା ପୀଡ଼ିତାଙ୍କର ଦୁଇଥର ହୋଇଛି ସ୍କିନ୍ ଗ୍ରାଫ୍ଟିଂ। ଏମ୍ସରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଉପମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କୁ ଭେଟିଥିବା ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ବଳଙ୍ଗା ପୀଡ଼ିତାଙ୍କ ପରିବାରକୁ ଦିଲ୍ଲୀ ଏମ୍ସରେ ଭେଟିବା ସହିତ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପୀଡ଼ିତାଙ୍କର ଦୁଇଥର ସ୍କିନ୍ ଗ୍ରାଫ୍ଟିଂ ସରିଛି। ଥରକରେ 4ରୁ 5 ଘଣ୍ଟାରେ ଗୋଟିଏ ଗୋଟିଏ ଅପରେସନ ପୀଡ଼ିତାଙ୍କର ହୋଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 14, ନୂଆ ଭୂମିକାରେ ରାଜ୍ୟପାଳ, ଭାଙ୍ଗିଲା ପ୍ରୋଟୋକଲ ପରମ୍ପରା। ରାଜ୍ୟପାଳଙ୍କ ଭୂମିକାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜଭବନରେ ଆଉ ସୀମିତ ନ ରହି ଜନସମ୍ପର୍କ ଅଭିଯାନରେ ସାମିଲ ହେବେ ନୂଆ ରାଜ୍ୟପାଳ। କେଉଁ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ଦେଖିବେ, ଆଉ କେଉଁ ମନ୍ତ୍ରୀଙ୍କର ପାଖକୁ ଯାଇ ବିଭାଗ କାମ ବୁଝିବେ। କେବଳ ମନ୍ତ୍ରୀ ନୁହନ୍ତି, ବିରୋଧୀ ଦଳ ନେତାଙ୍କ ପାଖକୁ ମଧ୍ୟ ଯାଇପାରନ୍ତି ରାଜ୍ୟପାଳ। ନମ୍ବର 15, ଇତିହାସ ରଚିଲା ଭାରତୀୟ ରେଳବାଇ, ହାଇଡ୍ରୋଜେନ ଚାଳିତ ଟ୍ରେନର ସଫଳ ପରୀକ୍ଷଣ। ଇତିହାସ ରଚିଲା ଭାରତୀୟ ରେଳବାଇ, ହାଇଡ୍ରୋଜେନ ଚାଳିତ ଟ୍ରେନର ସଫଳ ପରୀକ୍ଷଣ। ଏହି ପରୀକ୍ଷଣ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ କରାଯାଇଛି। ତେବେ ଅଗଷ୍ଟ ଶେଷ ସୁଦ୍ଧା ଭାରତର ପ୍ରଥମ ହାଇଡ୍ରୋଜେନ ଚାଳିତ ଟ୍ରେନ୍ ଚଳାଇବା ନେଇ ପ୍ରସ୍ତୁତି ଚାଲିଛି। ଏହା ଜିନ୍ଦ ସୋନିପତ ମଧ୍ୟରେ ପ୍ରାୟ 90 କିଲୋମିଟର ଚାଲିବ। ଏହା ସହିତ ଆଗକୁ ପ୍ରାୟ 35ଟି ଏପରି ଟ୍ରେନ୍ ଚଳାଇବାକୁ ଯୋଜନା ରହିଛି। ନମ୍ବର 16, ନିର୍ବାଚନ ପୂର୍ବରୁ ସାମ୍ବାଦିକଙ୍କୁ ନୀତିଶଙ୍କ ଭେଟି, ମାସକୁ ମିଳିବ 15,000 ପେନସନ। ଆଗକୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏନେଇ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ରାଜନୈତିକ ଦଳ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସାମ୍ବାଦିକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ପେନସନ ରାଶି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ନୀତିଶ ସରକାର। ଏଣିକି ବିହାରରେ ସାମ୍ବାଦିକମାନଙ୍କୁ 6000 ନୁହେଁ, ମାସକୁ 15,000 ଟଙ୍କା ପେନସନ ମିଳିବ। ପେନସନ ରାଶିକୁ 9000 ଟଙ୍କା ବୃଦ୍ଧି କରାଯାଇଛି। ନମ୍ବର 17, ମାଳଦ୍ୱୀପକୁ ନେଇ ନୂଆ ଘୋଷଣା କଲେ ପିଏମ ମୋଦି। 4850 କୋଟି ଟଙ୍କାର ଋଣ ପ୍ରଦାନ କରିବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଳଦ୍ୱୀପ ଗସ୍ତ ସମୟରେ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଏବଂ କୂଟନୈତିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭାରତ ମାଳଦ୍ୱୀପକୁ 4850 କୋଟି ଟଙ୍କା ମୂଲ୍ୟର ଏକ ନୂତନ ଋଣ ସୁବିଧା ପ୍ରଦାନ କରିବାକୁ ଘୋଷଣା କରିଛି। ଏହି ସୁବିଧା ମାଳଦ୍ୱୀପରେ ସୁବିଧା ଏବଂ ବିକାଶମୂଳକ ପ୍ରକଳ୍ପଗୁଡ଼ିକୁ ସମର୍ଥନ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ନମ୍ବର 19, ଏଲଓସିରେ ଫାଟିଲା ଲ୍ୟାଣ୍ଡମାଇନ୍, ଜଣେ ଯବାନ ଶହୀଦ, ଦୁଇ ଗୁରୁତର। ସୀମା ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଯୋଗୁଁ ଜଣେ ସେନା ଯବାନ ଶହୀଦ ହୋଇଥିବା ସହିତ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଶନିବାର ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଅଞ୍ଚଳରେ ଥିବା ଏଲଓସି ସୀମା ନିକଟରେ ଏହି ବିସ୍ଫୋରଣ ହୋଇଥିବା ନେଇ ଅଧିକାରୀମାନେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 20, ଓଟିଇଟି ବାତିଲ ଘଟଣାରେ ଛଅ ଅଧିକାରୀଙ୍କ ବଦଳି, ପରୀକ୍ଷାକୁ ନେଇ ଧାର୍ଯ୍ୟ ହୋଇନି ତାରିଖ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବାତିଲ ଘଟଣାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବୋର୍ଡ କାର୍ଯ୍ୟାଳୟର ଅତିରିକ୍ତ ସମ୍ପାଦକଙ୍କ ସମେତ ଛଅ ଅଧିକାରୀଙ୍କୁ ବଦଳି ହୋଇଥିବା ସୂଚନା। ବୋର୍ଡ କାର୍ଯ୍ୟାଳୟର ଅନ୍ୟ ବିଭାଗକୁ ବଦଳି ହେଲେ ଛଅ ଅଧିକାରୀ। ଜୁଲାଇ 20ରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବାତିଲ ଘୋଷଣା କରାଯାଇଥିଲା। ଘଟଣାର 7 ଦିନ ପରେ ବି ପରୀକ୍ଷା କେବେ ହେବ ସ୍ପଷ୍ଟ କରାଯାଇ ନାହିଁ। ପରବର୍ତ୍ତୀ ଖବର, 28ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ଜୁଲାଇ 28ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ 1000 ଜଣ ଆବେଦନକାରୀ ସେମାନଙ୍କର ନାମ ଅନଲାଇନ ଯୋଗେ ପଞ୍ଜୀକରଣ କରିସାରିଛନ୍ତି।
ଏହି ଅନଲାଇନ ପଞ୍ଜୀକରଣ କାଲି ଅର୍ଥାତ ଜୁଲାଇ 26 ତାରିଖ 10ଟାରୁ ଆରମ୍ଭ ହୋଇଥିବା ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିଥିଲା। ତେବେ ଆଜି ଅପରାହ୍ନ ସୁଦ୍ଧା ସମସ୍ତ ପଞ୍ଜୀକରଣ ସରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡରାଇଲାଣି ଡେଙ୍ଗୁ, ମାସକରେ ସଂଖ୍ୟା ଛୁଇଁଲାଣି 74। ରାଜଧାନୀରେ ବଢୁଛି ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା। ପୂର୍ବ ବର୍ଷ ତୁଳନାରେ ଏବର୍ଷ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଜୁନ୍ 1ରୁ 24 ତାରିଖ ଭିତରେ 2474 ଜଣଙ୍କ ଡେଙ୍ଗୁ ପରୀକ୍ଷା କରାଯାଇଥିଲା। ସେଥିରୁ 74 ଜଣ ଡେଙ୍ଗୁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲକୁ 3ରୁ 4 ଡେଙ୍ଗୁ ରୋଗୀ ଆସୁଛନ୍ତି। ଗତ ବର୍ଷ ଜୁଲାଇରେ 25ଟି କେସ୍ ଚିହ୍ନଟ ହୋଇଥିବା ବେଳେ ଏବର୍ଷ 56 ଜଣଙ୍କୁ ଆକ୍ରାନ୍ତ ହୋଇଛି ଡେଙ୍ଗୁ। ଡେଙ୍ଗୁ ବଢୁଥିବାରୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ଅଧିକାରୀ। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ କାର୍ଯ୍ୟକାରୀ ହେବ ପିଏମ ବିକଶିତ ଭାରତ ରୋଜଗାର ଯୋଜନା। କେନ୍ଦ୍ର କ୍ୟାବିନେଟ ଦ୍ୱାରା ଅନୁମୋଦିତ ନିଯୁକ୍ତି ସଂଲଗ୍ନ ପ୍ରୋତ୍ସାହନ ଯୋଜନା 1 ଅଗଷ୍ଟ 2025ରୁ ପିଏମ ବିକଶିତ ଭାରତ ରୋଜଗାର ଯୋଜନା ଭାବରେ କାର୍ଯ୍ୟକାରୀ ହେବ। ଏହି ନାମ ବିକଶିତ ଭାରତ ପଦକ୍ଷେପ ପ୍ରତି ଯୋଜନାର ସାମଗ୍ରିକ ଉଦ୍ଦେଶ୍ୟ ସହିତ ସମନ୍ୱିତ ଏବଂ ଦେଶରେ ଅନ୍ତର୍ଭୁକ୍ତ ଏବଂ ସ୍ଥାୟୀ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରତିଫଳିତ କରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା। ନୂଆପଡ଼ା ଜିଲ୍ଲାର 944 ଜଣଙ୍କୁ ମିଳିଲା ଅତ୍ୟାଧୁନିକ ଚିକିତ୍ସା। ନୂଆପଡ଼ା ଜିଲ୍ଲାର ଦୂର ଦୂରାନ୍ତରେ ରହୁଥିବା ଜନସାଧାରଣଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ଏକ ଉଚ୍ଚସ୍ତରୀୟ ବିଶେଷଜ୍ଞ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଛି। ଚଳିତ ମାସ 21ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ଶିବିରରେ 944 ଜଣ ରୋଗୀଙ୍କୁ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସୁଧୁରିବ ଭାରତ ଚୀନ ସୀମା ବିବାଦ। ଏଲ୍ଏସିରେ ଶାନ୍ତି ଓ ସ୍ଥିରତା ପାଇଁ ଉଭୟ ଦେଶ ମଧ୍ୟରେ ହେଲା ବୈଠକ। ଭାରତ ଓ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଥିବା Line of Actual Control LAC ସ୍ଥିତି ନେଇ ନୂଆଦିଲ୍ଲୀରେ ଶୁକ୍ରବାର ଭାରତ ଓ ଚୀନ ସୀମା ବିଷୟରେ ପରାମର୍ଶ ଓ ସମନ୍ୱୟ ପାଇଁ କାର୍ଯ୍ୟକାରୀ ପ୍ରଣାଳୀର 34ତମ ବୈଠକ ଅନୁଷ୍ଠିତ ହୋଇଛି। ଉଭୟ ଦେଶ ସୀମାରେ ଶାନ୍ତି ଓ ସ୍ଥିରତା ବଜାୟ ରଖି ଦ୍ୱିପାକ୍ଷିକ ସମ୍ପର୍କ ସ୍ୱାଭାବିକ କରିବା ଦିଗରେ ଉଭୟ ଦେଶ ସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷାରେ ପାଠ ପଢ଼ିବେ ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀ। ଓଡ଼ିଆ ଭାଷାରେ ପାଠ ପଢ଼ିବେ ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ଭାବେ ବହି ପ୍ରସ୍ତୁତ କରାଯାଉଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟଠାରେ ଗୁରୁବାର ଯୁକ୍ତ 2 ନବାଗତ ବିଦ୍ୟାର୍ଥୀଙ୍କର ପ୍ରବେଶ ଓ ସ୍ୱାଗତ ସମାରୋହରେ ଏହି ବହିର ଲୋକାର୍ପଣ ସହିତ ବଣ୍ଟନର ଶୁଭାରମ୍ଭ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ମଣିପୁରରେ ଆହୁରି 6 ମାସ ବଢ଼ିଲା ରାଷ୍ଟ୍ରପତି ଶାସନ, ଅଗଷ୍ଟ 13ରୁ ହେବ ଲାଗୁ। ମଣିପୁରରେ ବଢ଼ିଲା ରାଷ୍ଟ୍ରପତି ଶାସନ। ଆହୁରି 6 ମାସ ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ରାଷ୍ଟ୍ରପତି ଶାସନକୁ ବଢ଼ାଇ ଦିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନେଇ ରାଜ୍ୟସଭାରେ ଏକ ପ୍ରସ୍ତାବ ଆଣିଥିଲେ। ସଂସଦରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅଗଷ୍ଟ 13ରୁ ଏହା ଲାଗୁ ହେବ। ଚଳିତ ବର୍ଷ ପ୍ରଥମ ଫେବୃଆରୀ 13ରେ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଣିକି ବୁଢ଼ା ବାପା ମାଙ୍କ ସେବା କରିବା ପାଇଁ ମିଳିବ 30 ଦିନ ଛୁଟି। ଏଣିକି ବୃଦ୍ଧ ବାପା ମାଙ୍କର ସେବା କରିବା ପାଇଁ ପୁଅ ଝିଅ ନେଇପାରିବେ ମାସେ ଛୁଟି। ପିଲାମାନେ ବାପା ମାଙ୍କର ସେବା କରିବା ପାଇଁ 30 ଦିନ ଛୁଟି ନେଇପାରିବେ। ହେଲେ ସମସ୍ତେ ନୁହେଁ, କେବଳ କେନ୍ଦ୍ର ସରକାରୀ କର୍ମଚାରୀ ଅଟନ୍ତି। ସେବା ନିୟମ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ 30 ଦିନର ଛୁଟି ଦିଆଯିବ, ଯାହାଦ୍ୱାରା ସେମାନେ ତାଙ୍କର ବୃଦ୍ଧ ପିତାମାତାଙ୍କର ଯତ୍ନ ନେଇପାରିବେ। ଏନେଇ କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଶୁକ୍ରବାର ଦିନ ରାଜ୍ୟସଭାରେ ଏକଥା କହିଛନ୍ତି। ପରବର୍ତ୍ତୀ ଖବର, ଇଡି କବ୍ଜାରେ ଅନିଲ ଅମ୍ବାନୀ। ଦିଲ୍ଲୀ, ମୁମ୍ବାଇ ସମେତ 35ରୁ ଅଧିକ ସ୍ଥାନରେ ଚଢ଼ାଉ। ଅନିଲ ଅମ୍ବାନୀ ଏବଂ ତାଙ୍କ ରିଲାଏନ୍ସ ଗ୍ରୁପ ସହ ଜଡ଼ିତ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବୁଧବାର ସକାଳେ ଚଢ଼ାଉ ଆରମ୍ଭ କରିଛି। ଜାତୀୟ ରାଜଧାନୀ ଦିଲ୍ଲୀ ଏବଂ ମୁମ୍ବାଇ ସମେତ 35ରୁ ଅଧିକ ସ୍ଥାନରେ ଏହି ଚଢ଼ାଉ ଏକକାଳୀନ କରାଯାଇଛି। ଏହି ମାମଲା ମନି ଲଣ୍ଡରିଂ ସହିତ ଜଡ଼ିତ, ଯେଉଁଥିରେ ହଜାର ହଜାର କୋଟି ଟଙ୍କାର ଅନିୟମିତତା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ, ଜାତୀୟ ସ୍ତରର ତୁଳନାରେ ଓଡ଼ିଶାବାସୀ ଦେଉଛନ୍ତି ଅଧିକ ବିଲ୍। ଓଡ଼ିଶାରେ ବିଦ୍ୟୁତ ଉପଭୋକ୍ତାଙ୍କୁ ଶୋଷଣ, ଜାତୀୟ ସ୍ତର ତୁଳନାରେ ଓଡ଼ିଶାବାସୀ ଦେଉଛନ୍ତି ଅଧିକ ବିଲ୍। ସେପଟେ କେତେବେଳେ ଘଣ୍ଟା ଘଣ୍ଟା ବିଜୁଳି କଟୁଛି ତ କେତେବେଳେ ଲୋକଙ୍କ ସଂଯୋଗ କାଟି ଦିଆଯାଉଛି। ଏ ଭିତରେ ସ୍ମାର୍ଟ ମିଟର ଲୋକଙ୍କ ପାଇଁ ଏକ ସ୍ମାର୍ଟ ମାଡ଼ ଭଳି ଉଭା ହେଉଛି। ଉପଭୋକ୍ତାଙ୍କ ମାଳ ମାଳ ଅଭିଯୋଗକୁ ନେଇ ମହାସଂଘ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଅଭିଯୋଗ କରିବା ପରେ ସମସ୍ୟାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି।